ଅଲିଉଡ଼ ଜଗତକୁ ଆଉ ଏକ ଝଟକା। ଅଲିଉଡ଼ ଷ୍ଟାର ପିଣ୍ଟୁ ନନ୍ଦ ଗୁରୁତର ଅବସ୍ଥା, ମେଡ଼ିକାଲ ଟ୍ରିଟମେଣ୍ଟ ଚାଲୁଛି। ତାଙ୍କ ଦେହ ଏତେ ଖରାପ, ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି, ଟ୍ରିଟମେଣ୍ଟ ଚାଲୁଛି, ଡକ୍ଟରମାନେ ତାଙ୍କ ପାଖରେ ଅଛନ୍ତି। ଜୀବନ ମରଣ ଭିତରେ ସେ ଲଢ଼େଇ କରୁଛନ୍ତି। ତାଙ୍କର ଏଭଳି ଅବସ୍ଥା ଦେଖିକି ଅଲିଉଡ଼ ଜଗତର ଫ୍ୟାନ୍ସ ମାନେ ତାଙ୍କୁ ଝୁରୁଛନ୍ତି, କାନ୍ଦୁଛନ୍ତି। ତାଙ୍କ ସ୍ୱାସ୍ଥ୍ୟ ଏତେ ଖରାପ ହେଇଯାଇଛି ଯେ ଆପଣ ଦେଖିଲେ ଚିହ୍ନି ପାରିବେନି ସେ ପିଣ୍ଟୁ ନନ୍ଦ କି ଆଉ କିଏ। ସେ ସମଗ୍ର ଓଡ଼ିଶାବାସୀଙ୍କୁ ସାହାଯ୍ୟ ମାଗୁଛନ୍ତି ତାଙ୍କ ଚିକିତ୍ସା। ମିଡ଼ିଆ ହଉ ୟା ସୋସିଆଲ ମିଡ଼ିଆ ହଉ, ସେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛନ୍ତି, ତାଙ୍କ ଫ୍ୟାନ୍ସ ମାନଙ୍କୁ ରିକ୍ୱେଷ୍ଟ କରୁଛନ୍ତି ତାଙ୍କୁ ହେଲ୍ପ କରିବା ପାଇଁ। ସେ ହାତ ଯୋଡ଼ିକି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛନ୍ତି ତାଙ୍କୁ ବଞ୍ଚେଇ ଦିଅ ଏ ରୋଗରୁ। ତାଙ୍କର ଏଭଳି ଅବସ୍ଥାକୁ ଦେଖି ଅଲିଉଡ଼ ଜଗତର କିଛି ମହାନ କଳାକାରମାନେ ତାଙ୍କୁ ଦେଖିବା ପାଇଁ ଆସିଛନ୍ତି, ଯେମିତିକି ସୀତମ ଦାସ, ଆମର ସୁପରଷ୍ଟାର ଅନୁଭବ ମହାନ୍ତି। ତାଙ୍କ ଫ୍ୟାନ୍ସ ମାନେ ବି କିଛି କମ୍ ନୁହନ୍ତି, ଯେମିତିକି ରାଣୀ, ସେ ନିଜ ଷ୍ଟେଜ୍ ପ୍ରୋଗ୍ରାମର ଲୋକଙ୍କ ପାଖରୁ ଭିକ ମାଗିଛନ୍ତି ପିଣ୍ଟୁ ଭାଇଙ୍କ ପାଇଁ। ଖାଲି ସେତିକି ନୁହେଁ, ସେ ଏୟାରପୋର୍ଟ ସାମ୍ନାରେ ଠିଆ ହେଇକି ଲୋକଙ୍କୁ ଭିକ ମାଗିଛନ୍ତି ପିଣ୍ଟୁ ଭାଇଙ୍କ ପାଇଁ। ଯେତେବେଳେ ପିଣ୍ଟୁ ନନ୍ଦ ଓଡ଼ିଶାରେ ସେ ଟ୍ରିଟମେଣ୍ଟ ହେଇପାରିଲେ ନାହିଁ, ତାଙ୍କୁ ଦିଲ୍ଲୀକୁ ସ୍ଥାନାନ୍ତରିତ କରାଗଲା। ଭୁବନେଶ୍ୱର ଏୟାରପୋର୍ଟରେ ଯାଇକି ଫ୍ୟାନ୍ସ ମାନେ ପହଞ୍ଚିଗଲେ। ଯଦି ଆପଣ ଆପଣଙ୍କ ଫ୍ୟାମିଲିକୁ ବହୁତ ଭଲ ପାଆନ୍ତି, ତାହେଲେ ଭିଡ଼ିଓଟାକୁ ସବସ୍କ୍ରାଇବ୍, ସେୟାର ଆଣ୍ଡ ଲାଇକ୍ କରିଦିଅନ୍ତୁ। ଭଗବାନ ଆପଣଙ୍କ ଫ୍ୟାମିଲିକୁ ବହୁତ ଭଲ ରଖିବେ, ଏତିକି। ପିଣ୍ଟୁ ନନ୍ଦ ଦିଲ୍ଲୀ ଯିବା ଆଗରୁ ଫ୍ୟାନ୍ସ ମାନଙ୍କୁ thank you ଜଣାଇଲେ, କହିଲେ ମୁଁ ଫେରି ଆସିବି ଭଲ ହେଇକି। ଆମେ ଭଗବାନଙ୍କ ପାଖକୁ ଏତିକି ପ୍ରାର୍ଥନା କରୁଛେ, ପିଣ୍ଟୁ ଭାଇ ଆମର ଜଲ୍ଦି ସୁସ୍ଥ ହେଇକି ଘରକୁ ଫେରି ଆସନ୍ତୁ। ଆମେ ତାଙ୍କୁ ଆଉ ଥରେ ବଡ଼ ପରଦା ଦେଖିବା ପାଇଁ ଚାହିଁବା, ଆମେ ଟିଭିରେ ଦେଖିବା ପାଇଁ ଆମେ ଚାହୁଁ। ତ ପିଣ୍ଟୁ ଭାଇ, ଆପଣ ଫେରି ଆସନ୍ତୁ ସୁସ୍ଥ ହେଇକି, ଏତିକି ଆମର ରିକ୍ୱେଷ୍ଟ।
ଆପଣମାନେ ଏଇଭଳି ଭିଡ଼ିଓ ଦେଖିବାକୁ ହେଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ, ଭିଡ଼ିଓଟାକୁ ସେୟାର କରିବେ ଆଉ ମୁଁ ଆପଣଙ୍କ ସହିତ ସଦାବେଳେ କନେକ୍ଟେଡ଼ ରହିବି, ନୂଆ ନୂଆ କଣ୍ଟେଣ୍ଟ ନେଇକି ଆସିବି। ଭିଡ଼ିଓଟାକୁ ଆପଣ କେମିତି ଲାଗେ, ଆପଣ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଆମେ ରଖିଲୁ, ଗୁଡ଼୍ ବାଏ।